ସ୍ୱାଗତ। ଦିନକୁ ଦିନ ଆହୁରି ଭୟଙ୍କର ହେଉଛି ମହାମାରୀ କରୋନା। ସରକାରଙ୍କ କଟକଣା ସତ୍ତ୍ୱେ ବୋଲ ମାନୁନାହିଁ ମାରାତ୍ମକ ଭାଇରସ। ଆଜି ଗୋଟିଏ ଦିନରେ ସର୍ବାଧିକ 24,850 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 613 ଜଣଙ୍କ ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ଦେଶରେ 6,73,165 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 19,268 ଜଣ ପ୍ରାଣ ହରାଇଛନ୍ତି। ତେବେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 2,44,814 ସକ୍ରିୟ ରୋଗୀ ଚିକିତ୍ସିତ ହେଉଛନ୍ତି। ସେପରି 4,09,083 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। କରୋନାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ମହାରାଷ୍ଟ୍ର। ଏଠାରେ 1,92,990 ଜଣ ସଂକ୍ରମିତ ହୋଇଥିବା ବେଳେ 8,376 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ସେହିଭଳି ରାଜଧାନୀ ଦିଲ୍ଲୀ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। ଦିଲ୍ଲୀରେ 97,200 କୋଭିଡ କେସ୍ ଥିବାବେଳେ ଏଥିମଧ୍ୟରୁ 68,256 ଜଣ ସୁସ୍ଥ ହୋଇଛନ୍ତି। ସେହିପରି 25,940 ଆକ୍ଟିଭ କେସ୍ ରହିଛି।